ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ସଣ୍ଡେ ୱିଥ୍ ସେଲିବ୍ରିଟି ଯିଏ ଅତିଥି ଅଛନ୍ତି, ସେ ବହୁତ ହି ଖାସ୍, କାହିଁକିନା ବଡ଼ ପରଦାରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆପଣମାନଙ୍କର ପସନ୍ଦ ପାଲଟିଛନ୍ତି ସେ। ଆମ ସହିତ ଅଛନ୍ତି, କଥା ହେବା ଆମେ ତାଙ୍କ ସହିତ। ରିଶାନ ଅଛନ୍ତି ଆମ ସହିତ। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କୁ welcome କରିବା। Welcome Rishan, welcome to our show. କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା ଆଉ ଆପଣଙ୍କୁ ବି।
ସଣ୍ଡେ ୱିଥ୍ ସେଲିବ୍ରିଟି ଗୋଟେ ଏମିତି ଜାଗା ଯୋଉଠି ସବୁ ସଣ୍ଡେରେ ଅତିଥିମାନେ ଆସନ୍ତି, ତାଙ୍କ ଏକ୍ସପିରିଏନ୍ସ କୁହନ୍ତି। ଆପଣ ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ସଣ୍ଡେ ୱିଥ୍ ସେଲିବ୍ରିଟି ଆସିଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହେଉଛି?
ମୋତେ ବହୁତ ହି ଭଲ ଲାଗୁଛି। ଆଉ ପ୍ରଥମ ଥର ବୋଧେ ନୁହଁ, ୟା ପୂର୍ବରୁ ବି ମୁଁ କଳିଙ୍ଗ ଟିଭି ସାଙ୍ଗରେ ଜଡ଼ିତ। 6 ବର୍ଷ ପୂର୍ବରୁ ମୁଁ ଫିଲ୍ମ କରିଥିଲି ଚାଲ ଟିକେ ଦୁଷ୍ଟ ହବା।
ହଁ, ହଁ।
ଆଉ ସେତେବେଳେ ବି କଳିଙ୍ଗ ଟିଭି ଆସିଥିଲି, କରିଥିଲି।
ଆସିଥିଲେ।
ଆଉ ତେଣୁକରି ବହୁତ ଭଲ ଲାଗୁଛି ପୁଣି ଆଉ ଥରେ ଆସିକି, ଆଉ ବହୁତ ମାନେ ରିଫ୍ରେଶ ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି ସବୁ ବହୁତ ବଢିଆ ଲାଗୁଛି।
ଆହୁରି ରିଫ୍ରେଶ ହେଇଯିବେ ଯେତେବେଳେ ଆମ ଅଡିଏନ୍ସ ମାନେ ଆପଣଙ୍କୁ କଲ୍ କରିବେ, ଆମ ଦର୍ଶକମାନଙ୍କ ସହିତ ଆପଣ କଥା ହେବେ। କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କଲି ରିଶାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ୍ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ। ଓକେ ରିଶାନ୍ତ, ଏବେ ଆପଣଙ୍କର କ'ଣ ଚାଲିଛି ଏବେ?
ମ୍ୟାଡ଼ାମ୍, ମୋର କିଟ୍ରେ ସରିଲା, +2 ସରିଲା, ଆଉ ଜାଭିୟର ୟୁନିଭର୍ସିଟିରେ ମୋର ବିକମ୍ ସରିଲା, ଆଉ finally I am graduated right now. ଆଉ ତେଣୁକରି ଏବେ ମୋର ମ୍ୟୁଜିକ୍ ଭିଡ଼ିଓ ବି ଏବେ ସବୁ ଚାଲିଛି, କାମ ଚାଲିଛି, ଆଉ ଏଇସବୁ ଜିନିଷ ମୋର ଏବେ ଚାଲିଛି ସବୁ।
ଓକେ, ତ ଆପଣ ଯେମିତି କହିଲେ ଚାଲ ଟିକେ ଦୁଷ୍ଟ ହେବା ଆପଣଙ୍କ ମୁଭି ଥିଲା, ଆହୁରି ବି ବହୁତ ମୁଭି ଆପଣ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ମୁଁ
କେତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ?
ପ୍ରଥମ ମୁଭି କରିଥିଲି କାବୁଲା ବାରବୁଲା, ଅନୁଭବ ଭାଇଙ୍କ ସାଙ୍ଗରେ। ତାର ଡାଇରେକ୍ଟର ଥିଲେ ରମେଶ ରାଉତ ଥିଲେ, ଆଉ ସେଇଟା ଥିଲା ମୋର first break as a child artist. ତାପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜ୍ଞା କରିଥିଲି ଓରେ ସଜନାରେ, ଆଉ ତତେ ପ୍ରତିଦିନ ମୁଁ। ତାପରେ କଲି ଚାଲ ଟିକେ ଦୁଷ୍ଟ ହବା। ତାର ଡାଇରେକ୍ଟର ଥିଲେ ତାପସ ସାର୍ ଥିଲେ, ଗିରୀଶ ସାର୍ ସେଥିରେ କୋରିଓଗ୍ରାଫର ଥିଲେ। ଆଉ ମଧ୍ୟ ତାଙ୍କର ମାନେ ଆଶୀର୍ବାଦ ଥିଲା ବୋଲି ଫିଲ୍ମଟି ସେତେବେଳେ ମଧ୍ୟ ବହୁତ ସକ୍ସେସ୍ ପାଇଥିଲା। ସମସ୍ତଙ୍କର ଭଲ ପାଇବା ପାଇଥିଲେ ଆଉ ଦର୍ଶକମାନଙ୍କର ବି ଭଲ ପାଇବା ପାଇଥିଲି ମୁଁ, ଆଉ ଆଜି ପର୍ଯ୍ୟନ୍ତ ବି ଅଛି ଆଉ ଚାଲିଛି ଆଉ।
ଏତେ ମାନେ କମ ବୟସରୁ ଆପଣ ତାମାନେ ଏଣ୍ଟ୍ରି କଲେ ଇଣ୍ଡଷ୍ଟ୍ରିରେ?
ଆଜ୍ଞା।
ଅଲମୋଷ୍ଟ ଆମେ କହିପାରିବା। ପିଲାବେଳୁ ଇଚ୍ଛା ଥିଲା ଅଭିନୟ ପାଇଁ?
ପିଲାବେଳୁ ଆଜ୍ଞା ଥିଲା। ମୁଁ କଳାଟାକୁ ଆଜ୍ଞା କେବେ ଛାଡ଼ି ନଥିଲି, କାହିଁକି ନା ଛୁଆବେଳୁ ମୁଁ ଡ୍ୟାନ୍ସ କରୁଥିଲି। ଆଉ ତେଣୁକରି ମୋର କଳା ପ୍ରତି ଗୋଟେ ବହୁତ ଭଲ ପାଇବା ଛୁଆବେଳୁ ହିଁ ଥିଲା। ଆଉ ଏବେ ବି ମୁଁ ଚେଷ୍ଟା କରୁଛି, ଯେତେବେଳେ ବି ଯୋଉ ବି କାମ କରିବି, ବହୁତ ଭଲ କାମ କରିବି।
ଓକେ, ଯେତେବେଳେ ଫାର୍ଷ୍ଟ ଆପଣ ଅଭିନୟ କରିବା ଷ୍ଟାର୍ଟ କଲେ, ଆପଣଙ୍କ ଜର୍ଣ୍ଣି ଯେତେବେଳେ ଇଣ୍ଡଷ୍ଟ୍ରିରେ ଆରମ୍ଭ ହେଲା, କ'ଣ ସବୁ ଫ୍ୟାମିଲି ଲୋକଙ୍କର କେମିତି ସପୋର୍ଟ ଦେଖିଥିଲେ ଆଉ କ'ଣ ସବୁ ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଥିଲା, କେତେ ପୁଶ୍ ମିଳିଥିଲା ଫ୍ୟାମିଲିରୁ?
ଫ୍ୟାମିଲିରୁ ଆଜ୍ଞା ବହୁତ ସପୋର୍ଟ ମୋତେ ମିଳେ। ବାବା ଆଉ ମାମାଙ୍କର ବହୁତ ହି ସପୋର୍ଟ ମିଳେ ମୋତେ। ଆଉ ଆକ୍ଚୁଆଲି ମୋର ହେଲା ରାଜବଂଶୀ ମ୍ୟାଡ଼ାମ। ମୋର 64 ପଡ଼ା ଗଡ଼ ଶୁଣିଥିବେ, ସେଇଠିର ରାଜବଂଶୀ ହେଲା ଆମର ଗୋଟିଏ କୁଟୁମ୍ବ। ତେଣୁକରି ତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଲା। ଆଉ ତାପରେ ମୁଁ ଫିଲ୍ମ କରିଥିଲି, ତାପରେ ଏବେ ମ୍ୟୁଜିକ୍ ଭିଡ଼ିଓ ତାପରେ ବି ମୁଁ ଆଉଥରେ କଲି। ମଲାହାରା କରିଥିଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସାଇକେଲ ସଙ୍ଗ କରିଥିଲି, ଆଉ ତାପରେ ବି କରିଥିଲି ନବୀନ ଓଡ଼ିଶାର କରିଥିଲି, ସ୍କିଲ୍ଡ ଇନ୍ ଓଡ଼ିଶା କରିଥିଲି। ତାପରେ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ବିଲକୁଲ, ଆଗକୁ ବି ଏଇ ଜର୍ଣ୍ଣିଟା ଆହୁରି ଲମ୍ବା ହଉ, ଆମେ ଡେଫିନେଟଲି ଏଇ ଗୁଡ୍ ୱିଶେସ୍ ଦବୁ।
ସ୍କୁଲ ଟାଇମରୁ ଥିଲୁ, ତାପରେ ଯେହେତୁ ସିଏ ପୁଣି ଆଉ ଥରେ ତାଙ୍କ ଗାଁକୁ ଆସିଲେ, ଆଉ ତାର ଗୋଟେ ସ୍ମୃତି ଗୋଟେ ଯୋଉଟାକି ସ୍କୁଲ ଟାଇମରେ ଥିଲା ଅଲରେଡ଼ି, ସେଇଟାକୁ ଏଥିରେ ଶୋ କରିଛନ୍ତି। ଦେବ ସାର୍ ଏଥିରେ ଥିଲେ ଡାଇରେକ୍ଟର, ଆଉ ପ୍ରତାପ ରାଉତ ଥିଲେ ୟାର ଡିଓପି ଥିଲେ, ଯିଏକି ମୋର ବହୁତ ହି ଭଲ ତାଙ୍କ ସାଙ୍ଗରେ, ଆଉ ସିଏ ବହୁତ କାମ ବି ମୋତେ ଦେଇଛନ୍ତି। ଆଉ ସେଥିପାଇଁ ସେ ମ୍ୟୁଜିକ୍ ଭିଡ଼ିଓଟି ବି ବହୁତ ଭଲ ସେତେବେଳେ ହେଇଥିଲା।
ଓକେ, କଥା ହେବା। ଆମର ଫର୍ଷ୍ଟ କଲର ଯୋଡ଼ି ହେଉଛନ୍ତି, ଆରଜେ ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କଥା ହେଇଯାଆନ୍ତୁ ନିଶାନଙ୍କ ସହିତ।
ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। +3 ଫାଇନାଲ ଇୟର ପଢୁଛି।
ବହୁତ ବଢିଆ ଆଜ୍ଞା।
ଆପଣ ଫିଲ୍ମ ଭଲ ଲାଗିଛି, ଚାଲ ଟିକେ ଦୁଷ୍ଟ ହବା।
ଆଜ୍ଞା।
ଆଉ ଆପଣ ଆକ୍ଟିଂ ବି ମତେ ବହୁତ ଭଲ ଲାଗେ।
ଧନ୍ୟବାଦ। ଆଜ୍ଞା।
Okay, thank you, thank you for calling. ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି। ଆପଣ ଯେତେବେଳେ ଆପଣଙ୍କ ଫାଷ୍ଟ ପ୍ରୋଜେକ୍ଟ କଲେ ରିଶାନ, ଆପଣଙ୍କୁ ଯେତେବେଳେ ବୟସ କେତେ ହେଉଥିଲା ଆଉ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କେମିତି ଆପଣଙ୍କୁ ହ୍ୟାଣ୍ଡେଲ୍ କଲେ ଆପଣ ସବୁ ଜିନିଷକୁ? କାହିଁକିନା ବୟସ ବହୁତ ଅଳ୍ପ ହେଉଥିବ ଡେଫିନେଟଲି, କାହିଁକିନା 6-7 ବର୍ଷ ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟଟା ଆଉ ଅନୁଭବଙ୍କ ସହିତ ଯେତେବେଳେ ଆପଣ ଆକ୍ଟିଂ କରିଥିଲେ ସେତେବେଳେ ଆହୁରି କମ୍ ବୟସ ଥିବ। କେମିତି କ'ଣ ଥିଲା ତାର ମେମୋରି?
ସେତେବେଳେ ଆଜ୍ଞା ମୁଁ ତ ବାରିପଦାରେ ସୁଟିଂ ଚାଲିଥିଲା ଆଉ କାବୁଲା ବାରବୁଲା ସେତେବେଳେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ସେଥିରେ ରମେଶ ରାଉତ ସେଥିରେ ଥିଲେ, ସିଏ କରିଥିଲେ। ଆଉ ତାପରେ ମ୍ୟୁଜିକ୍ ଭିଡ଼ିଓଟି ବି ବହୁତ ସେତେବେଳେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳିଲା, ସେତେବେଳେ 2.5 କୋଟିରୁ ବି କ୍ରସ୍ କରିଗଲା ଓରେ ସଜନାରେ ମ୍ୟୁଜିକ୍ ଭିଡ଼ିଓ। ଆଉ ପ୍ରତ୍ୟେକଟି ଗୀତ ବି ଚାଲ ଟିକେ ଦୁଷ୍ଟ ହବାର ବି ସବୁ ପ୍ରାୟ ହିଟ୍ ହେଇଯାଇଥିଲା। ଆଉ ତେଣୁକରି ଦର୍ଶକମାନଙ୍କର ଏତେ ଭଲ ପାଇବା ମୋତେ ମିଳିଗଲା ଯେ ମୋତେ ଆଉ ବେଶୀ ଆଜ୍ଞା କଷ୍ଟ କରିବା ପାଇଁ ପଡ଼ିଲାନି। ତେଣୁକରି ସମସ୍ତଙ୍କର ଆଶୀର୍ବାଦ ରହିଲା। ଆଉ ଯେହେତୁ ଚାଲ ଟିକେ ଦୁଷ୍ଟ ହେବାରେ ଜଡ଼ିତ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଆଉ ରଞ୍ଜନ ଦା ଆଉ ଦେବୀ ଦତ୍ତ ସାର୍, ସମସ୍ତଙ୍କ ଜାଗି ମ୍ୟାଡ଼ାମ, ସମସ୍ତଙ୍କର ଆଶୀର୍ବାଦ ରହିଲା ବୋଲି ଆଜିକା ଡେଟ୍ରେ ମୁଁ ବୋଧେ ଏଇ ପୋଜିସନରେ ଅଛି।
ଓକେ, କଥା ହେବା ଏଣ୍ଟ୍ରିଟା କେମିତି ହେଲା। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା, କୋରାପୁଟରୁ ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, କଥା ହେଇଯାଆନ୍ତୁ ରିଶାନଙ୍କ ସହିତ।
ହାଏ ରିଶାନ୍ତ, ମୁଁ ବିଜୟ ଭାଇ କହୁଥିଲି କୋରାପୁଟ।
ଆଜ୍ଞା, ନମସ୍କାର ଆଜ୍ଞା।
କେମିତି ଅଛ ରିଶାନ୍ତ?
ମୁଁ ବହୁତ ବଢିଆ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ବହୁତ ବହୁତ ବଢିଆ ଅଛି ମୁଁ।
ଯାହା ହଉ।
ବହୁତ ଦିନ ପରେ ତମକୁ ଦେଖି ଖୁସି ଲାଗୁଛି ଟିଭି ଚ୍ୟାନେଲରେ। ଲାଷ୍ଟ ଆମ ଯୋଉ ସୁଟ୍ ର ମେମୋରିଜ ଗୁଡା ସେୟାର କରୁଥିଲ, ଲାଷ୍ଟ ଭିଡିଓ ବି ମୁଁ ଦେଖୁଥିଲି ଏବେ ଟିଭିରେ ଶୀତଲ ସାଙ୍ଗରେ ଯୋଉ ଆସିଛି।
ଆଜ୍ଞା ଆଜ୍ଞା।
ବହୁତ ବଢିଆ ଦେଖାଯାଉଛି ଆଜି।
ଥାଉ ଆପଣମାନଙ୍କ ଭଲ ପାଇବା, ମୁଁ ସାଉଁଟୁଛି ଆଉ ତେଣୁକରି ସେଇଟା ସବୁଦିନ ପର୍ଯ୍ୟନ୍ତ ଥାଉ।
Thank you, thank you. ମୋର ଗୁଡ୍ ୱିଶେସ୍ ରହିବ, ବହୁତ ଆଗକୁ ଏମିତି ଯାଅ, ବହୁତ ଶୀଘ୍ର ଆମେ କାମ ବି କରୁଛନ୍ତି।
Okay, thank you, thank you so much for calling. ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି, କଲ୍ କରୁଛନ୍ତି। ଆମେ ତ କଥା ହେବା, ରିଶାନ ଆମ ସହିତ ଅଛନ୍ତି, ଢେର ସାରା ଗୀତ ବି ଦେଖିବା, ଦର୍ଶକମାନେ ବି ଆମ ସହିତ ଯୋଡ଼ି ହେବେ। ଆମ ସହିତ ଅଛନ୍ତି ରିଶାନ, ଆମେ ତାଙ୍କ ସହିତ ଢେର ସାରା କଥା ହେଉଛେ, ଦର୍ଶକମାନେ ବି ଆମ ସହିତ ଯୋଡ଼ି ହେଉଛନ୍ତି। ତ ରିଶାନ, ଆପଣଙ୍କ ଜର୍ଣ୍ଣି କଥା ଯେତେବେଳେ ଆମେ କଥା ହେଉଛେ, କେମିତି କ'ଣ ଆମେ ମାନେ ଆପଣ ଆସିଲେ ଏଣ୍ଡ ଆଜି ଏଇଠି ଆସିକି ପହଞ୍ଚିଛନ୍ତି, ଏତେ ମାତ୍ରାରେ ଦର୍ଶକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ତ ସେ ଏଣ୍ଟ୍ରିଟା କେମିତି ହେଇଥିଲା? ଫାର୍ଷ୍ଟ ଚାନ୍ସ ଆପଣଙ୍କୁ କେମିତି ମିଳିଲା?
ଫର୍ଷ୍ଟ ଚାନ୍ସ ମୋତେ ଅଡ଼ିସନ୍ ଥ୍ରୋରୁ ହିଁ ମିଳିଥିଲା। ଆଉ ତା ପୂର୍ବରୁ ମୋ ବାବା ହେଲେ ବାଇ ପ୍ରଫେସନ୍ ଜଣେ ଆଡ଼ଭୋକେଟ୍, ଆଉ ତାପରେ ସିଏ ଲେଟର ଅନ୍ ବିଜନେସ୍ କରିଥିଲେ କେଉଁଝରରେ। ସିଏ ଟ୍ରକ୍ ଓନର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ବି ଥିଲେ 5 ବର୍ଷ ପାଇଁ। ଆଉ ମାମା ଲେକ୍ଚର ଘଟଗାଁ ହାଇସ୍କୁଲରେ। ଆଉ ତେଣୁକରି ସବୁ ଜିନିଷ ତାଙ୍କର ଆଶୀର୍ବାଦ ରହିଲା, ଆଉ ସେଥିପାଇଁ ବୋଧେ ମୋତେ ସେଇ ଜିନିଷଟା ବହୁତ ସାହାଯ୍ୟ କରିଛି ଆଜିକା ଡେଟ୍ରେ ଯଦି ବି ମୁଁ କିଛି ଅଛି ତାଙ୍କ ପାଇଁ।
ଓକେ, ଏଣ୍ଟ୍ରି ତ ସମସ୍ତେ ଡିଫରେଣ୍ଟ ୱେରେ କରନ୍ତି, କିନ୍ତୁ ଏଣ୍ଟ୍ରି ପରେ ଷ୍ଟାର୍ଟ ହୁଏ ରିଅଲ ଷ୍ଟ୍ରଗଲ୍। କାମ ପାଇବାକୁ ହେଲା, କିଛି ପ୍ରୋଜେକ୍ଟ କରିବାକୁ ହେଲା କି ନିଜକୁ ଏଷ୍ଟାବ୍ଲିଶ କରିବାକୁ ହେଲା, ସମସ୍ତେ କିଛି ନା କିଛି ଷ୍ଟ୍ରଗଲ୍ କରନ୍ତି। ଆପଣଙ୍କର ଷ୍ଟ୍ରଗଲଟା କେମିତି?
ମୋତେ ଆଜ୍ଞା ଷ୍ଟ୍ରଗଲ୍, ମୋତେ ଛୁଆବେଳୁ ବାବା ମାମା କିଛି ଅଭାବ କିଛି ଦେଇନାହାନ୍ତି, କରିନାହାନ୍ତି, ଆଉ ବହୁତ ସହଜରେ ସବୁ ଜିନିଷ ମୋତେ ଯୋଗେଇ ଦିଅନ୍ତି, ସବୁ କରନ୍ତି। ଆଉ ତେଣୁକରି ସେଥିପାଇଁ ମୋତେ ଏତେଟା କଷ୍ଟ କରିବାକୁ ପଡ଼ିନି ଆଜ୍ଞା। ଆଉ ଯେହେତୁ ଏବେ ସବୁ ଜିନିଷ ଧୀରେ ଧୀରେ ଆଗକୁ କମ୍ପିଟିସନ୍ ବି ବଢ଼ୁଛି ଆଉ ସବୁ ଜିନିଷ ଚାଲିଛି, ତେଣୁକରି ମୁଁ ବି ଏବେ ଯେଉଁ ବି କାମ କରିବି ଅପକମିଂ ଫ୍ୟୁଚରରେ, ଏଭଳିଆ କାମ କରିବି କି ଯେଉଁଟାକି ଆଗରୁ ମୁଁ ମୋର ଯେତିକି ବି କାମ କରିଛି ତାଠୁ ବହୁତ 100% ବେଷ୍ଟ ଦେଇକିନା କାମ କରିବି, ଏଫର୍ଟ ଦେଇକି କାମ କରିବି ଏବଂ ତା ସହିତ ବହୁତ ଭଲ କାମ କରିବି।
ଓକେ, ତ ଆପଣ ଯେତିକି ବି ପ୍ରୋଜେକ୍ଟ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଛନ୍ତି, ଯୋଉଟା କି ମିଲିୟନ ଭ୍ୟୁଜ୍ ଯାଇଛି, ଦର୍ଶକମାନେ ବି ଭଲ ପାଇବା ଦେଇଛନ୍ତି ସେଇ ମାଧ୍ୟମରେ। ତ ଆପଣ ପଢ଼ାପଢ଼ି ପ୍ଲସ୍ ଆପଣଙ୍କର ଜର୍ଣ୍ଣି ସାଇମଲ୍ଟେନିୟସଲି ଚାଲିଛି। ତ ଡେଫିନେଟଲି ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡୁଥିବ। କେମିତି କ'ଣ ମ୍ୟାନେଜ କରନ୍ତି ଆପଣ ପାଠ ପଢ଼ା, ଏପଟେ ଆପଣଙ୍କର ଆକ୍ଟିଂ?
ଦୁଇଟା ଯାକ ଆଜ୍ଞା ମ୍ୟାନେଜ ତ କରିବା ପାଇଁ ପଡ଼ିବ, କାହିଁକି ନା ଏପଟେ ପାଠ ପଢ଼ାକୁ ବି ଛାଡ଼ିବାକୁ ପଡ଼ିବନି, ଆଉ ଏପଟେ କଳା ମୋର ଜନ୍ମଦେହ, ମୋତେ ମୁଁ କେବେ ଛାଡ଼ି ପାରିବିନି କଳାକୁ। କଳାକୁ ମୁଁ ବହୁତ ଭଲ ପାଏ, ଆଉ ସେଥିପାଇଁ ବୋଧେ ମୁଁ ଆଜିକା ଡେଟ୍ରେ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁଛି। ତେଣୁକରି ସେଇଟା ହେଲା ଆଜ୍ଞା କଥା।
ଓକେ, ଯେତେବେଳେ ଟିକେ ଫୁର୍ସତ ଟାଇମ୍ ପାଆନ୍ତି ଆପଣ, ତ ଯେହେତୁ ଷ୍ଟୁଡେଣ୍ଟ ବି ଥିଲେ, ଏବେ ଆପଣଙ୍କର ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତ ସୁଟିଂରୁ ଫ୍ରି ଟାଇମ୍ ପାଇଲେ ପାଠ ପଢ଼ା ନା ପାଠ ପଢ଼ାରୁ ଫ୍ରି ମିଳିଲେ ସୁଟିଂ?
ମୋର ପାଠପଢ଼ା ଆଜ୍ଞା ଫର୍ଷ୍ଟ ପ୍ରାଇମେରୀ ଥିଲା, ଆଉ ପାଠପଢ଼ା ବି ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି ଯେହେତୁ, ଆଉ ମୁଁ ଏବେ ପୁଣି ଆଉ ଥରେ ବ୍ୟାକ୍ କରୁଛି, କାମ କରୁଛି ସବୁ କାମ। ଆଉ ତେଣୁକରି ସେଥିପାଇଁ ମୋର ପ୍ଲାନିଂ ବି ଆଗକୁ ବହୁତ ଅଛି କାମ, ମୁଭିଜ୍ ଆଉ ମ୍ୟୁଜିକ୍ ଭିଡ଼ିଓକୁ ନେଇକିନା। ତେଣୁକରି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର ସେଥିପାଇଁ।
ଓକେ, ଏମିତି କିଛି ସିଚୁଏସନ୍ କେବେ ଆସିଛି ଯୋଉଥିପାଇଁ ଆପଣଙ୍କର କିଛି ଏକ୍ଜାମ୍ ଥିବ ବା ପାଠପଢ଼ାର କିଛି ଗୋଟେ ଇମ୍ପର୍ଟାଣ୍ଟ ପ୍ରୋଜେକ୍ଟ ଥିବ, ଏପଟେ ଆପଣଙ୍କୁ ସୁଟିଂ ପାଇଁ ଗୋଟେ କଲ୍ ବି ଆସିଥିବ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ କଲ୍ ଆସିଥିବ, କିନ୍ତୁ ଆପଣ ତାକୁ ଇଗ୍ନୋର କରିଛନ୍ତି ବା ତାକୁ ଆପଣ ସାଇଡ୍ କରିକି ଆପଣଙ୍କ ଷ୍ଟଡିରେ ହିଁ ଆପଣ ଫୋକସ୍ କରିଛନ୍ତି?
ସେମିତି ଆଜ୍ଞା ହେଇଛି। ଆକ୍ଚୁଆଲି ଗୋଟେ ସମୟ ଥିଲା, ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆକ୍ଚୁଆଲି, ଆଉ ସେତେବେଳେ ସେଇ ସମୟରେ ମୁଁ ବୋଧେ ହୁଏତ ଟିକେ ବ୍ରେକ୍ ନେଇଯାଇଥିଲି ସେଇ କାରଣ ସକାଶରୁ। ଆଉ ତାପରେ ଆଜ୍ଞା ସେମିତି କିଛି ମୋର ସେମିତି କାମ ଆସିଲେ ମୁଁ ପ୍ରତ୍ୟେକଟି କାମ କରେ, ଇଗ୍ନୋର କରେ ନାହିଁ। ଆଉ ଏବେ ବି ଯେଉଁ ବି କାମ ଆସିବ ଆଗକୁ ମୁଁ କରିବି ଆଜ୍ଞା।
ଓକେ, ଡେଫିନେଟଲି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆପଣ ଦର୍ଶକମାନଙ୍କ ସାମ୍ନାକୁ ଆଣନ୍ତୁ, ଏଇଟା ୱିଶ୍ ତ ରହିବ। ଆପଣଙ୍କର ବଡ଼ ସପୋର୍ଟର ନା ଆଉ କିଏ ଅଛନ୍ତି ଫ୍ୟାମିଲିରେ ଯିଏକି ବାପାଙ୍କ ଠାରୁ ବି ଅଧିକ ସପୋର୍ଟ କରନ୍ତି?
ବୋଧେ ବାବା ହିଁ ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜାଗାରେ, ପ୍ରତ୍ୟେକଟି ଜାଗାରେ ତାଙ୍କର ଅବଦାନ ବହୁତ ଅଛି ଆଜ୍ଞା। ତାଙ୍କ ପାଇଁ ମୁଁ, ଆଉ ତେଣୁକରି ତାଙ୍କଠୁ ଉପରେ ଆଉ କେହି ନାହାନ୍ତି।
ଆଉ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲି ଆଜ୍ଞା କହିବାକୁ ଗଲେ ବହୁତ ବଡ଼ ଫ୍ୟାମିଲି ଆମର। ବଡ଼ ବାପା ଅଛନ୍ତି, ଦାଦା ଅଛନ୍ତି, ଆଉ ଖୁଡ଼ି ମାମା ଅଛନ୍ତି, ଆଉ ରାଜବଂଶୀ ଯେଉଁ ଫ୍ୟାମିଲି ଆମର କୁଟୁମ୍ବ ସମସ୍ତେ। ଆଉ ତେଣୁକରି ବହୁତ ବିରାଟ ବଡ଼ ଫ୍ୟାମିଲି, ଆଉ ସମସ୍ତଙ୍କର ଅବଦାନ ରହିଛି କେଉଁଠି ନା କେଉଁଠି। ମୁଁ ବୋଧେ ତାଙ୍କ ପାଖରେ ସେତିକିଟା ମାନେ ଯାଇ ଆସିପାରୁନଥିବି, କିନ୍ତୁ ତାଙ୍କର ଅଜାଣତରେ ମୋ ପ୍ରତି ଭଲ ପାଇବା ରହିଛି, ସେଟା ବି ମୁଁ ଜାଣିପାରେ ସବୁବେଳେ।
ଓକେ, ତ ଏବେ ଆପଣଙ୍କର ଯେହେତୁ କମ୍ପ୍ଲିଟ୍ ହେଇଗଲା ଗ୍ରାଜୁଏସନ୍, ୟା ପରେ ଆପଣ କାମରେ ଟିକେ ଅଧିକ ଆକ୍ଟିଭ ହେବେ।
ଆଜ୍ଞା।
ବଡ଼ ପରଦାରେ ଦେଖିବାକୁ ସୁଯୋଗ ମିଳିବ ନା ଏଜ୍ ୟୁଜୁଆଲ ମ୍ୟୁଜିକ୍ ଭିଡ଼ିଓ ଏବେ ଚାଲିବ, କିଛି ବିଗ୍ ପ୍ଲାନ୍ ଆପଣଙ୍କର ଅଛି ପରବର୍ତ୍ତୀ ସମୟ ପାଇଁ?
ବିଗ୍ ପ୍ଲାନ୍ ବି ଆଜ୍ଞା ଅଛି। ଅଶୋକ ପତିଙ୍କ ସାଙ୍ଗରେ ବି ଗୋଟେ ପ୍ଲାନିଂ ହେଇଥିଲା ମଝିରେ, ଆଉ ଯେହେତୁ ସିଏ ତ ଏତେ ବଡ଼ ଡାଇରେକ୍ଟର, ତାଙ୍କ ସାଙ୍ଗରେ କାମ କରିବାଟା ହେଲା ମୋର ସୌଭାଗ୍ୟ। ଆଉ ସୁଧାଂଶୁ ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି, ମିଟିଂ କରିଥିଲି। ଆଉ ରହିଲା ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚିତ ହବ ଆଜ୍ଞା।
ଓକେ, ଆମେ ଯେତିକି ବି ଆପଣଙ୍କୁ ଆପଣଙ୍କର ଆକ୍ଟିଂ ଦେଖିଛୁ, ଆପଣଙ୍କର ଯେଉଁ ସବୁ ରୋଲ୍ ଦେଖିଛୁ, ମାନେ କଲେଜ ଷ୍ଟୁଡେଣ୍ଟ ହେଲା, ଏଇ ସବୁ ରୋଲରେ ଆମେ ଦେଖିଛୁ, ଚାଇଲ୍ଡ ଆର୍ଟିଷ୍ଟ ଭାବେ ଦେଖିଛୁ, କିନ୍ତୁ ଯଦି ସେମିତି ଗୋଟେ ଆକ୍ଟର ହିସାବରେ, କଳାକାର ହିସାବରେ ଧରାଯାଏ, ସବୁ ରୋଲ୍ ତ କରିବାକୁ ପଡ଼ିବ ଯାହା ରୋଲ୍ ମିଳିବ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଭାବେ ପର୍ସନାଲି କୋଉଟା ଚଏସ୍, ପଜିଟିଭ ନା ନେଗେଟିଭ କ୍ୟାରେକ୍ଟର?
ନାଇଁ, ମୋର ଆଜ୍ଞା ସେମିତି କିଛି ନାହିଁ। ମୋତେ କଳାକୁ ମୁଁ କେବେ ଆଜ୍ଞା ଛାଡ଼ି ପାରିବିନି, ତେଣୁକରି ମୋତେ ଯେଉଁ ବି କାମ ମିଳିବ ମୁଁ କରିବି ଆଜ୍ଞା। ପ୍ରତ୍ୟେକଟି କାମ ମୋ ପାଇଁ ବଡ଼, ପଜିଟିଭ ବି ହଉ ନେଗେଟିଭ ବି ମିଳୁ, ମୁଁ କରିବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛି।
ଆପଣ
ଏଭ୍ରି ଚ୍ୟାଲେଞ୍ଜ ଯୋଉଟା ମୋତେ ମିଳିବ କ୍ୟାରେକ୍ଟର ୱାଇଜ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଓକେ, ଯେଉଁମାନେ ଫିଲ୍ମରୁ ଷ୍ଟାର୍ଟ କରିଥାନ୍ତି ତାଙ୍କ କ୍ୟାରିୟର, ପ୍ରାୟତଃ ଆମେ ଦେଖୁ ସେମାନେ ସିରିଏଲକୁ ଆସିବାକୁ ଏତେ ପସନ୍ଦ କରନ୍ତି ନାହିଁ। ସିରିଏଲରୁ ବହୁତ ଲୋକ ଯାଇଛନ୍ତି ଫିଲ୍ମକୁ ଆଣ୍ଡ ସିରିଏଲ ବି କଣ୍ଟିନ୍ୟୁ କରନ୍ତି। ତ ସେଇ ଇଏରେ ଆପଣଙ୍କର କ'ଣ ପ୍ଲାନିଂ? କେବେ ଭାବିଛନ୍ତି ଯେ ନାଇଁ, ସିରିଏଲ ବି କରିବି ଯଦି ସେମିତି ଟାଇମ୍ ମିଳେ? କାହିଁକି ନା ଆପଣଙ୍କର ତ ପଢ଼ାପଢ଼ି ବି ଚାଲିଥିଲା, ଯେହେତୁ ଏବେ ଓଭର ହେଇଛି, ତ କ'ଣ ପ୍ଲାନ୍ କରିଛନ୍ତି ଆପଣ ଫ୍ୟୁଚରକୁ ନେଇକି?
ଫ୍ୟୁଚରକୁ ନେଇକି ଆଜ୍ଞା, ଯେହେତୁ ବାଇ ପ୍ରଫେସନ୍ ମୋର ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା। ଆଉ ତାପରେ ମୁଁ ଯାହାହେଲେ ବି ମାଷ୍ଟର ଡିଗ୍ରୀ କରିବି ଆଗକୁ। ଆଉ ଏପଟେ ବି ମୋର ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ପ୍ରତ୍ୟେକଟି କାମ, ଯେଉଁ କାମ ଆଜ୍ଞା, କାମ ଆଜ୍ଞା କାମ, ଛୋଟ ହଉ ବଡ଼ ହଉ, ତେଣୁକରି ମୁଁ ପ୍ରସ୍ତୁତ ଅଛି କାମ କରିବା ପାଇଁ।
ବଡ଼ ହଉ, ବାସ୍, ଲୋକଙ୍କ ପାଖରେ acting ଟାକୁ ପହଞ୍ଚେଇବାର ଅଛି।
ଲୋକଙ୍କ ପାଖକୁ ପହଞ୍ଚିବା ମୁଁ ନିଜେ ବି ଯାଇକି ପହଞ୍ଚିବା ପାଇଁ ବି ପ୍ରସ୍ତୁତ ଅଛି।
ବିଲକୁଲ, ଏଇ ପ୍ରୟାସଟା ଆପଣଙ୍କର ଜାରି ରହୁ, ଆପଣ ବହୁତ ସାରା ସକ୍ସେସ୍ ପାଆନ୍ତୁ। କିନ୍ତୁ ରିଶାନ, ଆପଣ କ୍ୟାମେରା ସାମ୍ନାରେ ବର୍ତ୍ତମାନ ବସିଛନ୍ତି, ଲାଇଭରେ ଅଛନ୍ତି, କଥା ହଉଛନ୍ତି ମୋ ସହିତ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେବେ କ୍ୟାମେରା ଫେସ୍ କରିଥିଲେ, ନର୍ଭସ୍ ଥିଲେ ନା ଆପଣ କ୍ୟାମେରା ସହିତ ଆକ୍ୱେଣ୍ଟେଡ୍?
କ୍ୟାମେରା ସହିତ ଆଜ୍ଞା ମୁଁ ଆକ୍ୱେଣ୍ଟେଡ୍ ହେଇଯାଇଥିଲି ସେତେବେଳେ, ଯେହେତୁ ତାପସ ସାର୍ ଥିଲେ, ତାଙ୍କୁ ସେତେବେଳେ ମୁଁ ମୋ ଗୁରୁ ଭଳିଆ ମାନିଥିଲି ଆଉ ସିଏ କରିଥିଲେ ସେତେବେଳେ, ଆଉ ତେଣୁକରି ମୋତେ ଏତେଟା କଷ୍ଟ କରିବା ପାଇଁ ପଡ଼ିଲାନି। ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ବି ଥିଲେ ସେତେବେଳେ, ସିଏ ବି କରିଥିଲେ ସେତେବେଳେ ସେଥିରେ। ଆଉ ଯେହେତୁ ସମସ୍ତଙ୍କ ଆଉ ଲେଜେଣ୍ଡାରୀ ଆର୍ଟିଷ୍ଟ ଆମର ମିହିର ଦାସ, ଆଉ ମୋ ପାଇଁ ବୋଧେ ଏଇଟା ମୁଁ ବୋଧେ କମ୍ ହେଉଥିବ ମୁଁ, କିନ୍ତୁ ସିଏ ତାଙ୍କ ଭଳିଆ ଏତେ ବଡ଼ ଆର୍ଟିଷ୍ଟ, ଲେଜେଣ୍ଡାରୀ ଆର୍ଟିଷ୍ଟ ମୋ ସାଙ୍ଗରେ କାମ ତାଙ୍କ ସାଙ୍ଗରେ ମୁଁ କଲି, ସେଇଟା ହିଁ ମୋ ପାଇଁ ଇଟସେଲ୍ଫ ବହୁତ ବଡ଼ ଜିନିଷ। ତେଣୁକରି ସମସ୍ତଙ୍କର କୋପରେସନ୍ ରହିଲା ଆଉ ସବୁ ଜିନିଷ ଭଲ ପାଇବା ରହିଲା ଆଉ ବହୁତ ହି ଭଲ ଭାବରେ ମୁଁ କାମ କରିଥିଲି।
ବିଲକୁଲ, ଆପଣ ତାହେଲେ ବହୁତ blessed।
ଏତେଟା ମୋତେ କାମ ମାନେ ନର୍ଭସ୍ ଫିଲ୍ ହେଇନଥିଲା।
ହେଇନଥିଲା। ଆପଣ ବହୁତ ବ୍ଲେସ୍ଡ, ଆପଣ ଏଭଳିଆ ଲୋକ କଳାକାରଙ୍କ ସହିତ କାମ କରିଛନ୍ତି, ବର୍ତ୍ତମାନ ତ ସେମାନେ ନାହାନ୍ତି ଆଉ, ଆପଣ କିନ୍ତୁ ଗୋଟେ ସୁଯୋଗ ପାଇଛନ୍ତି ତାଙ୍କ ସହିତ ଅଭିନୟ କରିବା ପାଇଁ, ସେଇଟା ବହୁତ ବଡ଼ କଥା।
ତେଣୁକରି
ଆଉ ବହୁତ ବଡ଼ ବଡ଼ ଡିରେକ୍ଟର, ବହୁତ ବଡ଼ ପ୍ରଡ୍ୟୁସର, ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହିତ ଆପଣ ଯେହେତୁ ଡେବ୍ୟୁ ଆପଣଙ୍କର କରିସାରିଛନ୍ତି, ଆପଣଙ୍କର ଆଗାମୀ ଜିନିଷ ଗୁଡ଼ାକ, ପ୍ରୋଜେକ୍ଟ ଗୁଡ଼ାକ ବହୁତ ଇଜି ହେଇଯାଇଥିବ ତାପରେ, ଯେହେତୁ ଆପଣ ଏତେ ବିଗ୍ ବ୍ୟାନରରୁ ଆସିକି ଆପଣ ଯାହା ସବୁ ଆକ୍ଟିଂ କରିଛନ୍ତି, ପ୍ରୋଜେକ୍ଟ କରିଛନ୍ତି, କେତେ ଇଜି ହେଇଥିଲା?
ସେତେବେଳେ ଆଜ୍ଞା ସବୁ ଜିନିଷ ଠିକ୍ ଠାକ୍ ଆରେଞ୍ଜମେଣ୍ଟ ହେଇକି ସବୁ ଜିନିଷ ହେଇଥିଲା, ବହୁତ ଭଲ କାମ ହେଇଥିଲା ସେତେବେଳେ। ଚାଲ ଟିକେ ଦୁଷ୍ଟ ହେବା ଇଟସେଲ୍ଫ ବହୁତ ବିଗ୍ ମାସିଭ ସକ୍ସେସ୍ ସେତେବେଳେ ହେଇଥିଲା। 2019ରେ ରିଲିଜ୍ ହେଇଥିଲା ଆଉ ତାର ପ୍ରତ୍ୟେକଟି ଗୀତ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଉ ଦେଇ ଆସୁଛନ୍ତି।
ଦେଇଛନ୍ତି, ହଁ।
ତେଣୁକରି ମୁଁ ମୋ ଜୀବନରେ ଆଜ୍ଞା ସତ କଥା ମୁଁ କହିବି ଗୋଟେ କଥା, ପ୍ରତ୍ୟେକଟି କାମ ଯଦି ବି ମୋତେ ଆଗକୁ ମିଳୁଛି, ମୁଁ ଆଜ୍ଞା ମୋର ସବୁ କିଛି ଦେଇକି ମୁଁ କରିବି, ଯେମିତିକି ସେଇଟା ଅଡ଼ିଏନ୍ସ ମାନଙ୍କୁ, ଦର୍ଶକମାନଙ୍କୁ ସେ ଏଣ୍ଟରଟେନମେଣ୍ଟ କରୁଥିବି ଆଜ୍ଞା। ଯେହେତୁ ଏତେ ଭଲ ପାଇବା ମୋତେ ସିଏ ଦେଇଛନ୍ତି, ତେଣୁକରି ମୁଁ ପ୍ରସ୍ତୁତ ଅଛି ଆଜ୍ଞା।
ବହୁତ ଭଲ ପାଇବା ତ ମିଳିଛି ଦର୍ଶକ ମାନଙ୍କର ଆଉ ଫ୍ୟାମିଲି ଲୋକଙ୍କର ସପୋର୍ଟ ବି ଅଛି ଆପଣଙ୍କ ଉପରେ। ସୋ ଆପଣ ଆଗକୁ ଆଗକୁ ଏମିତି ବଢିବେ, ଗୋଟେ ପରେ ଗୋଟେ ନୂଆ ପ୍ରୋଜେକ୍ଟରେ ଆପଣ ଆସିବେ, ଏଇଟା ଦର୍ଶକ ମାନେ ବି ଆଶା କରୁଛନ୍ତି କୋଉଠି ନା କୋଉଠି। ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ବର୍ତ୍ତମାନ ଆମେ ରଖିଛୁ, ଆପଣ ନିଜେ ହିଁ କଥା ହୁଅନ୍ତୁ, ଦେଖନ୍ତୁ କିଏ ଅଛନ୍ତି ଫୋନ ଲାଇନରେ। ଆଜ୍ଞା ନମସ୍କାର।
ନମସ୍କାର।
କଥା ହୁଅନ୍ତୁ ରିଶାନ।
ନମସ୍କାର ଆଜ୍ଞା।
ଆଉ ମୁଁ କିଏ କହୁଛି ଆଗେ କହିଲୁ?
ଶୁଣିଲା ଭଳିଆ ଆଜ୍ଞା ଲାଗୁଛି, ମୁଁ ଆପଣଙ୍କ ଭଏସ ଶୁଣିଛି ମୁଁ। ହଁ।
ତୁ କହ କହ, କିଏ କହୁନୁ?
ଖୁଡି କି ଆଜ୍ଞା?
ଖୁଡି? ଖୁଡି ନୁହଁ, ଆଉ କିଏ, ଟିକେ ଉପରକୁ ଯା।
ବଡ ମାମା ଆଜ୍ଞା।
ତୁ ଷ୍ଟାଟସରେ ଛାଡିଥିଲୁ।
ବଡ ମାମା ପ୍ରଣାମ।
ଷ୍ଟାଟସରେ ମୁଁ ଦେଖିଲି, ସକାଳୁ ନନା ଲଗେଇଦେଲା। ମୁଁ କହିଲି ରହ, ମୁଁ ଟିକେ ଗୁଡୁଲୁ ସାଙ୍ଗରେ କଥା ହେବି।
ନନା ବି କଲ୍ କରନ୍ତି ସବୁବେଳେ। ଆଉ ଭଲ, ଯାହା ହଉ ଆପଣ କଲ୍ କଲେ, ଖୁସି ଲାଗିଲା। ଆଉ ଭଲ ଅଛନ୍ତି?
ଓକେ, କଲଟି ବୋଧେ କଟି ଯାଇଛି, ଯାହା ହଉ।
ନା ନା, କଟିନି, କଟିନି, ଅଛି।
ଭଲ ଅଛନ୍ତି?
ହଁ, ଭଲ ଅଛି। ତୁ ମତେ ଠକି ଦେଇକି ସେଦିନ ଗଲୁ।
ଅଛି ଆଜ୍ଞା, ଅଛି।
ଆଁ? ତୁ ମତେ ଠକି ଦେଇ ଗଲୁ, ବାବାକୁ ନେଇକି ଆସିବୁ, ମାମାକୁ ନେଇକି ଆସିବୁ କହିଲୁ।
ଆଜ୍ଞା।
କେମିତି ଲାଗୁଛି ମାଉସୀ କୁହନ୍ତୁ, ମାନେ ପୁଅକୁ ଦେଖିକି ଏଇଠି ଲାଇଭରେ?
ଆଉ ପୁଅକୁ ଦେଖି ଖୁସି ଯାଉଛି। ମୁଁ ତ ତାର ଫାଷ୍ଟ ଯୋଉଦିନ ଫିଲ୍ମ ହେଲା ମୁଁ ଯାଇଥିଲି, ତା ବାବା ମତେ ନେଇକି ଯାଇଥିଲେ, ମୁଁ ଯାଇକି ଦେଖିଥିଲି, ଭଲ ଲାଗିଥିଲା। ତାକୁ କହିଥିଲି, ମୁଁ କହିଲି ଏମିତି ଆଗକୁ ବଢ, ଆମର ଆମ ପରିବାରର ନାଁ ରଖ।
ଓକେ, ଯାହା ହଉ ଆପଣମାନଙ୍କ ବ୍ଲେସିଂ ସେମିତି ରହିଛି ପୁଅ ଉପରେ, ପୁଅ ବହୁତ ଆଗକୁ ଯିବ। ଡେଫିନେଟଲି।
ସିଏ biryani ବହୁତ ଭଲ ପାଏ।
thank
ମୁଁ ତାକୁ କେତେ ଥର ଡାକିଲିଣି, ଆସ ଆମ ଘରେ, ମୁଁ ରାନ୍ଧିକି ଦେବି, ବିରିୟାନୀ ଖାଇବୁ। ଜମା ଆସୁନି, ମତେ ଠକୁଛି ସବୁବେଳେ। ମୋ ଭାଇ ବି ତାକୁ, ମୋ ପୁଅ ବି ତାକୁ, ଭାଇକି ତାର ଦି ଜଣଙ୍କ ବହୁତ ଭଲ। ମୋ ପୁଅ ସାଙ୍ଗେ ତାର ବହୁତ ଭଲ।
ଆଜ୍ଞା, thank you, thank you so much for calling, madam. ପରିବାର ଲୋକଙ୍କର ଏତେ ଭଲ ପାଇବା, ଆପଣ ଯୋଉଠି ବି ଯାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଗୋଟେ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ନାଇଁ, ମୁଁ ଯାହା ବି କରୁଛି ମୋ ଘର ଲୋକଙ୍କ ସପୋର୍ଟରେ କରୁଛି।
ନିଶ୍ଚିତ, ମୋତେ ସବୁବେଳେ ମୋତେ ଲାଗେ କି ଆମ ଗଡ୍ସ ଚାଇଲ୍ଡ, ମୁଁ ନିଜକୁ ବ୍ଲେସ୍ଡ ଭାବେ, କାହିଁକି ନା ସେଇ ଜିନିଷଟା ତ ଭଗବାନଙ୍କର ଆଶୀର୍ବାଦରୁ ମିଳିଛି ଆଉ ତେଣୁକରି ସେଇଟା ହେଲା କଥା ଆଜ୍ଞା।
ନେକ୍ସଟ କଲର କିଏ ଯୋଡ଼ି ଅଛନ୍ତି ଦେଖିବା ଫୋନ୍ ଲାଇନରେ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବବି କହୁଥିଲି, କଟକରୁ କହୁଥିଲି। ମୁଁ ଚାହୁଁଛି ବିଶାଲଙ୍କର ନେକ୍ସଟ ଫିଲ୍ମ କେବେ ଆସିବ?
ବିଶାଲ, କେବେ ଆସିବ ନେକ୍ସଟ ଫିଲ୍ମ?
ବହୁତ ଜଲ୍ଦି ଆସୁଛି ଆଜ୍ଞା, ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଆସୁଛି।
ତାଙ୍କୁ ଦେଖିବା ପାଇଁ ସମସ୍ତେ ମାନେ ଏକ୍ସାଇଟେଡ ଅଛନ୍ତି ନା।
ଓକେ, ଗୋଟେ ନୂଆ ଅବତାରରେ ବୋଧେ ଦେଖିବାକୁ ମିଳିବ ମେ ବି ରିଶାନ ଆପଣଙ୍କୁ।
ନିଶ୍ଚିତ, ସେଟା ତ ଯେତେବେଳେ ଆସିବ ଆଜ୍ଞା ସେତେବେଳେ ଜାଣିବେ। ଏବେ ତ ମୁଁ ଆଜ୍ଞା ରିଭିଲ୍ କରିପାରିବି ନାହିଁ।
Reveal ହବ, କରିହବନି, ହଁ।
ତେଣୁକରି ସେତେବେଳେ ଆଜ୍ଞା ଜାଣିବେ। ଆଉ ଯେହେତୁ ସମସ୍ତଙ୍କର ଆଶୀର୍ବାଦ ଅଛି, କେଉଁଝର ଲୋକମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ପ୍ରଥମରୁ ଆଜ୍ଞା ଅଛି, ଏଇଟା ମୁଁ କହିବା ପାଇଁ ଚାହିଁବି। ମୋହନ ସାର୍, ତାଙ୍କର ଆଶୀର୍ବାଦ ବ୍ଲେସ୍ଡ। ସତ କଥା ସାର୍, ହୁଏତ ଜଣା ଅଜଣା ମାଧ୍ୟମରେ ବି ସେ ବହୁତ କାମ କରିଦିଅନ୍ତି, ତାଙ୍କ ଆଶୀର୍ବାଦ ଅଛି। ତେଣୁକରି ସେଇଟା ମୋର କାମନା ସବୁବେଳେ ଥାଉ ସାର୍ଙ୍କର, ଆଉ ସେଥିପାଇଁ ମୁଁ ଚିରକୃତଜ୍ଞ। ଆଉ ତେଣୁକରି ସବୁ ଜିନିଷ ଚାଲିବ ଆଜ୍ଞା, ଆଉ କ'ଣ।
ଠିକଠାକ ହେଇକି ଚାଲିବ ଆଉ। ଓକେ, ଏବେ ଆମେ ଦେଖିବାକୁ ପାଉଛେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆସିଛି, ସେଟା ଆପଣ ବି କୋଭିଡ ପୂର୍ବରୁ କାମ କରୁଥିଲେ। କୋଭିଡ ପରେ ଆମେ ଦେଖୁଛେ ଗୋଟେ ପରେ ଗୋଟେ ସକ୍ସେସଫୁଲ ମୁଭି ଆମ ଇଣ୍ଡଷ୍ଟ୍ରିକୁ ଭେଟି ଦଉଛନ୍ତି କଳାକାରମାନେ, ପୁରା ଇଣ୍ଡଷ୍ଟ୍ରି ଭେଟି ଦଉଛି ଲୋକଙ୍କୁ। ତ ଏଠି ଗୋଟେ ନୂଆ ଏରା ଷ୍ଟାର୍ଟ ହେଇଛି ଯେ ଯେଉଁମାନେ ମାନେ ପୁରୁଣା ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ତାଙ୍କ ସହିତ ନ୍ୟୁ ଜେନେରେସନ ମାନଙ୍କୁ ଆଟାଚଡ କରାଯାଉଛି। ଆମେ ଦେଖୁଛେ ପୁରୁଣା ଜେନେରେସନ, ନୂଆ ଜେନେରେସନ ମିକ୍ସ ହେଇକି ଗୋଟେ ଭଲ ଆଉଟପୁଟ୍ ଯାଉଛି। ତ ଏବେ ନ୍ୟୁ ଜେନେରେସନ ମାନେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ, ଗୋଟେ ବଡ଼ ସୁଯୋଗ ଏବେ ଇଣ୍ଡଷ୍ଟ୍ରି ଆଣିଦେଇଛି।
ଆଣିଦେଇଛନ୍ତି।
ୟାକୁ ନେଇକି ଆପଣ କ'ଣ କହିବେ?
ସେଟା ତ ଆଜ୍ଞା ଆମର ସୌଭାଗ୍ୟ, ସେତିକି ବଡ଼ ପ୍ଲାଟଫର୍ମ ଆମକୁ ମିଳୁଛି। ଆଉ ଓଡ଼ିଶାରେ ଏତେ ବଡ଼ ପ୍ଲାଟଫର୍ମ ମିଳିବାଟା ଆଜ୍ଞା ଛୋଟିଆ ଜିନିଷ ନୁହଁ।
ନୁହେଁ, ହଁ।
ଆଉ ସେଟା ହେଲା ଆମେ ସେଥିପାଇଁ ବ୍ଲେସ୍ଡ। ତେଣୁକରି ଆଗକୁ ଯଦି ମିଳୁଛି, କାମ ମିଳୁଛି, ମୁଁ ଆଜ୍ଞା ପ୍ରସ୍ତୁତ ଅଛି ପ୍ରତ୍ୟେକଟି କାମ ପାଇଁ। ଆଉ ତେଣୁକରି ଏତିକି ହେଲା ମୋର କାମନା ଆଜ୍ଞା।
ଓକେ, ପାଖାପାଖି 10 ଇୟର୍ସ କି ମୋର୍ ଦେନ୍ 10 ଇୟର୍ସ ହେଲାଣି ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା।
ବହୁତ ସାରା ଚେଞ୍ଜେସ୍ ହେଇଛି।
ନିଶ୍ଚିତ।
ବିଫୋର କୋଭିଡ ଇଣ୍ଡଷ୍ଟ୍ରି ଗୋଟେ ଥିଲା, ଆଫ୍ଟର କୋଭିଡ ଗୋଟେ ପରେ ଗୋଟେ ଯୋଉ ହିଟ୍ ମୁଭି ଆମେ ଦେଖୁଛେ, ଇଏ ଗୋଟେ ଇଣ୍ଡଷ୍ଟ୍ରିର ଅଲଗା, ଆମେ ପୁରା ଆର ମାନେ ପୂର୍ବ ଏରାକୁ ଆମେ ଫେରିଛେ, ଯେମିତିକି 2000 ମାନେ ଟ୍ୱେଣ୍ଟିଜରେ, ନାଇଣ୍ଟିଜରେ ଯୋଉ ସବୁ ଯେମିତି ଚାଲିଥିଲା, ଏବେ ସେଇ ସବୁ ଜିନିଷ ଗୁଡାକ ଚାଲୁଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମେ କହିପାରିବା। ଆପଣ ପର୍ସନାଲି କ'ଣ ଫିଲ୍ କରିଛନ୍ତି ଇଣ୍ଡଷ୍ଟ୍ରିର ପରିବର୍ତ୍ତନକୁ ନେଇକି?
ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା। ଆଗରୁ ତ ମାନେ କହିବାକୁ ଗଲେ ଫିଲ୍ମରେ production, pre production, post production କାମରେ ବି ମଧ୍ୟ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। ଆଉ ହୁଏତ ଓଡ଼ିଆ ଫିଲ୍ମ ବି କମ୍ ନୁହେଁ କୌଣସି ସାଉଥ, କୌଣସି ହିନ୍ଦୀ ଫିଲ୍ମରୁ, କାହିଁକି ନା ଯେତିକି ବି ସୁପରଷ୍ଟାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଯେତିକି ବି କଳାକାର ଅଛନ୍ତି, ସେମାନେ ବହୁତ ଭଲ କାମ କରିଛନ୍ତି ଆଜ୍ଞା, ଆଉ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରୂପ ଦେଇଛନ୍ତି, ଯୋଉଟାକି ସେଇଥିରେ ମୁଁ ଭାଗି ଅଛି, ସେଟା ଆଜ୍ଞା ମୋର ସୌଭାଗ୍ୟ।
ସମସ୍ତଙ୍କର ଜଣେ ଜଣେ ଆଇଡିଆଲ ଥାନ୍ତି, ଅଲିଉଡ ହଉ, ବଲିଉଡ ହଉ, ସମସ୍ତଙ୍କର ଆଇଡିଆଲ ଜଣେ ଜଣେ ଥାନ୍ତି, ଆକ୍ଟର ହଉ ହୁଅନ୍ତୁ କିମ୍ବା ଆକ୍ଟ୍ରେସ୍। ଆପଣଙ୍କର ଆଇଡିଆଲ କିଏ? ଆପଣ କାହାକୁ ନିଜର ଆଦର୍ଶ ବୋଲି ଭାବନ୍ତି?
ସମସ୍ତଙ୍କୁ ଆଜ୍ଞା ମତେ ଭଲ ଲାଗେ। ସମସ୍ତେ, ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯେତିକି ବି କଳାକାର ଅଛନ୍ତି, ସମସ୍ତେ ଟେକ୍ନିସିଆନ୍ ଅଛନ୍ତି, ଆଉ ଯେତିକି ବି ସମସ୍ତେ କାମ କରନ୍ତି, ସମସ୍ତଙ୍କର ଆଜ୍ଞା ଭଲ ପାଇବା ଅଛି। ଆଉ ତେଣୁକରି ମୋର ଆଜ୍ଞା ଆଇଡଲ୍ ମୁଁ ନିଜେ ଗୋଟେ ୟୁନିକ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି, ତେଣୁକରି ମୁଁ ସେଥିପାଇଁ ଆଜ୍ଞା ପ୍ରସ୍ତୁତ ହେବେ।
ଓକେ, ଦି ଜଣ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ରାଜଲକ୍ଷ୍ମୀ କହୁଥିଲି ରାୟଗଡ଼ାରୁ।
ଆଜ୍ଞା ମ୍ୟାଡାମ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି ମ୍ୟାଡ଼ାମ। ବହୁତ ଦିନ ହେଲା ଫୋନ ଆଉ କରିନି, ଆଜି ଦେଖିଲି କରିବି ବୋଲି।
ଠିକ ଅଛି, କଥା ହେଇଯାଆନ୍ତୁ, ରିଶାନ ଅଛନ୍ତି ଆମ ସହିତ।
ହଁ।
ନମସ୍କାର ଆଜ୍ଞା।
ଭାଇ, ହଁ, ନମସ୍କାର। ଆଉ ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆଉ ଆଗକୁ ନୂଆ ନୂଆ ଫିଲ୍ମ କଣ ଆସୁଛି?
ଯାହା ହଉ। ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆସୁଛି। ମୁଁ ନିଶ୍ଚିତ କମବ୍ୟାକ୍ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଥାଉ ମୋ ସାଙ୍ଗରେ, ଏମିତି ଯେମିତି ଅଛନ୍ତି ଆପଣ ସେମିତି ମୋ ସାଙ୍ଗରେ ବାନ୍ଧି ହେଇକି ଥାଆନ୍ତୁ, ଏତିକି ଆଜ୍ଞା ମୋର କାମନା।
ଆଉ ସବୁଦିନ ଯଦି ସିରିଏଲରେ ଯଦି ଭାଇ କି ପୁଅ ରୋଲ କଣ ଆସନ୍ତା ବୋଲେ ଆଉ ସବୁଦିନ ଆମେ ଦେଖିଥାନ୍ତୁ।
ସିରିଏଲରେ ଆସିଲେ ଡେଲି ଡେଲି ଦେଖନ୍ତେ, ମୁଭିରେ ଆସିଲେ ଥରେ ଦେଖିବେ ନା, ବେଶୀ ଆଟାଚମେଣ୍ଟ ରହିବନି ମୁଭି ପାଇଁ।
ଆଜ୍ଞା।
ସିରିଏଲରେ କିନ୍ତୁ ଡେଲି ଡେଲି ଆଟାଚମେଣ୍ଟ ରହିବ।
ମୁଭିରେ ଥରେ ଦିଥର ଦେଖିବ।
ନିଶ୍ଚିତ ଆଜ୍ଞା, ସେଥିପାଇଁ ବି କାମ ଆଜ୍ଞା ବହୁତ ଅଛି ମୋତେ। ମୋ ବାବା ମାମାଙ୍କୁ ମୁଁ ଆଜ୍ଞା କେବେ ଛାଡ଼ି ପାରିବି ନାହିଁ, ତେଣୁକରି ସେମାନେ ହେଲେ ମୋର ଜୀବନ ଆଉ ତାଙ୍କ କାମ ହେଲା ପ୍ରଥମ କାମ। ସେଥିପାଇଁ ମୁଁ ମଝିରେ ବ୍ରେକ୍ ନେଇଯାଇଥିଲି, ଯେହେତୁ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେତେବେଳେ ମୁଁ ଭାବିଥିଲି କରିୟର ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି, ମୋ ବାବା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଭଲ ଅଛନ୍ତି ନା ବାପା?
ଆଉ ତେଣୁକରି ଆଜ୍ଞା ଭଲ ହେଇଗଲେଣି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଭଲ ଅଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି, ତେଣୁକରି ସେଇଟା ହେଲା କଥା ଆଜ୍ଞା।
ଓକେ, ନେକ୍ସଟ କଲର କିଏ ଅଛନ୍ତି ଦେଖିବା ଫୋନ ଲାଇନରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଏ ତରା, ଘଟଗାଁ, କେଉଁଝର ଜିଲ୍ଲା ତରାରୁ କହୁଛି।
ଓକେ।
ତରା ଆଜ୍ଞା ମୋ ମାମୁଁ ଘର।
ମୁଁ ଟୁଲୁ ଅଜା କହୁଛି।
ସେଇଠୁ ଆଜ୍ଞା ଜନ୍ମ ମୁଁ।
ଟୁଲୁ ଅଜା କହୁଛି।
ଟୁଲୁ ଅଜା।
ହଁ, ଟୁଲୁ ଅଜା, ନମସ୍କାର।
ନମସ୍କାର।
ଆଜ୍ଞା।
କଣ ଖବର?
ଆଜ୍ଞା, ମୁଁ ତ ଯାଇଥିଲି ଏବେ ତରାରୁ, ଏବେ ଆସିଛି। ଆଉ
ଦେଖା ଦେବା ପାଇଁ।
ଆପଣ ତ ଆସିଥିଲେ, ଘରକୁ ଆସିଥିଲେ, ଅଜାଙ୍କ ସାଙ୍ଗରେ ବସିଥିଲେ, ସେଇଠି ସବୁ କଥାବାର୍ତ୍ତା ହଉଥିଲା ଆଉ ସବୁ ଜିନିଷ ଚାଲିଥିଲା। ଆପଣ ତ ଅଛନ୍ତି ବି।
ହଁ, ଭଲ ନା ସବୁ।
ଯାହା ହଉ। ଆପଣଙ୍କ ଆଶୀର୍ବାଦ ଥାଉ।
ଆଉ ନେକ୍ସଟ ଫିଲ୍ମ କେବେ ଆସୁଛି? ଆମେ ଦେଖିପାରୁନୁ ଫିଲ୍ମରେ। ହଁ।
ଓକେ, ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଲ୍। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା ନମସ୍କାର, ରିଶାନଙ୍କ ସହିତ କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ଗୁଲୁ, କିଏ କହୁଛି ବାବୁ?
ଜିନୁ ଖୁଡି ଆମେ।
Very good.
ଆଜ୍ଞା, ଆପଣ ତ କଲ୍ କରିଥିଲେ, ଆସନ୍ତି ସବୁବେଳେ।
ଆମ ଘରର ସବୁଠୁ ଗୋଲ୍ଡେନ ବୟ ଯାହା କୁହନ୍ତି, ଆମର ପୁରା 64 ପୁରା।
ଆଉ ଥାଉ, ଆପଣଙ୍କ ଆଶୀର୍ବାଦ ଥାଉ, ତେଣୁକରି ସେଇଟା ହେଲା ବଡ଼ ଜିନିଷ। ଆଉ ଭଲ ଅଛନ୍ତି?
ହଁ ବାବା, ଭଲ ଅଛି। କାଲି ତ ଦେଖା ହେଇପାରିଲାନି, ତମେ ରାକ୍ଷୀ ସେଲିବ୍ରେଟ ହେଲା, ଭାଇ ଭଉଣୀ ସେଲିବ୍ରେଟ କଲ, ତାପରେ ପଳେଇଲେ ପ୍ରୋଗ୍ରାମ ପାଇଁ, ଆଉ ଦେଖା ହେଇପାରିଲାନି। ଯେବେ ନେକ୍ସଟ ଆସିବ, ଆସିବ ଘରକୁ।
ନିଶ୍ଚିତ, ମୁଁ ଗଲେ ଯିବି, ଆପଣଙ୍କ ପାଖକୁ ଯିବି, ଯାଇକି ଦେଖା କରିକି ଆସିବି।
ଓକେ।
ଦେଖା କରିବା।
ବହୁତ ଖୁସି ଲାଗେ ଯେତେବେଳେ ଏମିତି ଘର ଲୋକ ଫୋନ କରିକି ହାଲ ପଚାରନ୍ତି, ହାଲଚାଲ ପଚାରନ୍ତି। କିନ୍ତୁ ରିଶାନ, ଯେତେବେଳେ ଆପଣ ସୁଟିଂ ସେଟ୍ରେ ଥାଆନ୍ତି, ଆପଣ ତ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ତା ସହିତ ଆପଣଙ୍କର ଯୋଉ ମେମୋରିଟା ସମସ୍ତେ ସେୟାର କରନ୍ତି ନା, ଆପଣଙ୍କର କ'ଣ ମେମୋରି? ଯେହେତୁ ସେମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ଆପଣଙ୍କୁ ସେମାନେ କେମିତି ଟ୍ରିଟ୍ କରନ୍ତି, କେମିତି ଶିଖାନ୍ତି ଆକ୍ଟିଂ, କ'ଣ ସବୁ ମେମୋରି ଅଛି ତାଙ୍କ ସହିତ ଆପଣଙ୍କର?
ସେଟା ଆଜ୍ଞା ତ ମାନେ ଘର କଥା କହିବାକୁ ଗଲେ, ଯୋଉଠି ବି ଆମେ କାମ କରୁ, ଯେତିକି ଲୋକଙ୍କ ସାଙ୍ଗରେ ବି କାମ କରୁ, ଫ୍ୟାମିଲି କାମ ଇଟସେଲ୍ଫ ଫ୍ୟାମିଲି।
ଫ୍ୟାମିଲି।
ତେଣୁକରି ମାନେ ସବୁ ଖଟି, ମଜା ମସ୍ତି ସବୁ ଜିନିଷ ହୁଏ ଏବଂ ଚାଇଲ୍ଡ ଟିକେ ଦୁଷ୍ଟ ହବା କଲା ବେଳକୁ ବି ସେତେବେଳେ ବି ବହୁତ ମଜାମସ୍ତି, ବହୁତ ମାନେ ଖଟି ଦୁଷ୍ଟାମି, ବହୁତ ସବୁ ଜିନିଷ ହେଇକି ମାନେ ବହୁତ ଭଲ ଭାବରେ କାମ ହେଇଛି ଆଜ୍ଞା। ନିଶ୍ଚିତ ଭାବରେ ଯେତିକି ବି କାମ ହେଇଛି, ସମସ୍ତେ କୋଅପରେଟ୍ କରନ୍ତି, ବହୁତ ଭଲ ଭାବରେ କାମ ହୁଏ ଆଜ୍ଞା।
ଖଟି ମଜାକ ମସ୍ତି କରିଛନ୍ତି, ଝଗଡ଼ା ହେଇଛି ସୁଟିଂ ସେଟ୍ରେ କେବେ? କାହା ସହିତ ଝଗଡ଼ା କରିଛନ୍ତି? ମାନେ ମଜାକ ମଜାକରେ ଝଗଡ଼ା କି କାହାକୁ ଚିଡେଇବା, ଏସବୁ ହେଇନି?
ସେଇଗୁଡ଼ା ଆଜ୍ଞା ଛୋଟ ଛୋଟ ଜିନିଷ ହୁଏ, ସେମିତି ହୁଏ ସବୁବେଳେ। ଆକ୍ଟ୍ରେସ୍ ଯିଏ ବି ଥିଲେ ଚାଇଲ୍ଡ ଟିକେ ଦୁଷ୍ଟ ହବାରେ, ଆଉ ସେମାନଙ୍କ ସାଙ୍ଗରେ ହୁଏ, ଟେକ୍ନିସିଆନ ମାନଙ୍କ ସାଙ୍ଗରେ ହୁଏ, ସ୍ପଟ ବୟ ସାଙ୍ଗରେ ହୁଏ, ସବୁବେଳେ ମଜାମସ୍ତି ତ ଚାଲେ।
କେମିତି ଆପଣଙ୍କର ବଣ୍ଡିଂ ସାୟଲଙ୍କ ସହିତ?
ସାହିଲ ବହୁତ ଭଲ ଆଜ୍ଞା, ବହୁତ ଭଲ। ମଝିରେ ମଝିରେ ବି ଦେଖା ହେଇଥିଲି ତା ସାଙ୍ଗରେ, ଆଉ ସିଏ ବି ଜଣେ ଭଲ ଆର୍ଟିଷ୍ଟ ଜଣେ, ଆଉ ଭଲରେ ଆଗକୁ ବି କାମ କରନ୍ତୁ, ଭଲରେ ଥାଆନ୍ତୁ।
ଆମ ପାଖରେ ଆଉ ଜଣେ କଲର ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କଥା ହେବା ତାଙ୍କ ସହିତ, ଫୋନ ଲାଇନରେ ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କଥା ହେଇଯାନ୍ତୁ ରିଶାନଙ୍କ ସହିତ।
ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ଭଲ ଅଛ?
ହଁ, ଭଲ ଅଛି।
ମୁଁ କିଏ କହୁଛି କହିଲ?
ମାଇଁ କହୁଛନ୍ତି କି?
ହଁ।
ହଁ।
ଆଉ କେତେବେଳେ ଗଲ ଷ୍ଟୁଡିଓକୁ?
ଯାହା ହଉ। ଏଇ ତ ଆସିଲି ଏବେ, ଏଇ ଘଣ୍ଟା ଆଗରୁ ପହଞ୍ଚିଲି। ଆଉ ସିଏ ତ ମାଇଁ ସବୁ ଜିନିଷ ବହୁତ କରିଛନ୍ତି।
ଆଉ ନିଅ, ଅଜାଙ୍କ ସାଙ୍ଗେ ଟିକେ କଥା ହେଇଯାଅ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
ଅଜା, ପ୍ରଣାମ।
ହଁ।
ଆଉ ଯାହା ହଉ, ଆପଣଙ୍କ ଆଶୀର୍ବାଦ ସବୁବେଳେ ରହିଛି।
ଦେଖୁଛୁ ପରା।
ଆଉ ଆପଣ ଅଛନ୍ତି ସବୁବେଳେ, ସବୁ ଜିନିଷ କରିଛନ୍ତି, ତେଣୁକରି ସେଥିପାଇଁ ବହୁତ ବହୁତ ମାନେ ଧନ୍ୟବାଦ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଓକେ, ବୋଧେ ଟିଭିରେ ଦେଖୁଛନ୍ତି। କଥା
ଘଟଗାଁ ତାରିଣୀ ଆଜ୍ଞା ତାଙ୍କ ଘର। ସିଏ ଆଜ୍ଞା ସେଠି ତାଙ୍କର ପ୍ରଧାନ ଘର ଆଜ୍ଞା।
ଓକେ।
ବହୁତ ଭଲ ପାଆନ୍ତି ମୋତେ।
ଆପଣ ଟିକେ ଟିକେ ଇମୋସନାଲ ବି ହଉଛନ୍ତି, ଠିକ ଅଛି। ଯାହାଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି ସେ ଆଉ ନାହାନ୍ତି, କେତେ ଫିଲ୍ କରନ୍ତି ଆପଣ ତାଙ୍କ?
ମୁଁ ଏବେ ବି ଆଜ୍ଞା ତାଙ୍କୁ ଫିଲ୍ କରେ ସବୁଦିନ, ପ୍ରତ୍ୟେକଟି ଦିନ। ମୁଁ ଚାଲ ଟିକେ ଦୁଷ୍ଟ ହେବାର ଗୋଟେ ଗୋଟେ ସିନ୍ ସବୁବେଳେ ରାତିରେ ଶୋଇବା ଆଗରୁ ମୁଁ ଦେଖିକି ଶୁଏ। ଆଉ ସବୁଦିନ ମୋତେ ସେଇ ଜିନିଷଟା ରିମାଇଣ୍ଡ କରେ, ମାନେ ମୋ ମନ ଭିତରେ ସବୁବେଳେ ଚାଲେ। ଆଉ ସେଇ ଜିନିଷଟା ବୋଧେ ମୋତେ ଗୋଟେ ମୋଟିଭେସନ୍ ମିଳେ ଆଗକୁ କାମ କରିବା ପାଇଁ। ଆଉ ବହୁତ ଗୋଟେ ଭଲ ପଜିଟିଭ ଥଟ୍ ବି ମୋ ମାଇଣ୍ଡରେ ଆସେ।
ଓକେ, ତାଙ୍କ ସହିତ କ'ଣ ମେମୋରି ଅଛି, କ'ଣ କୁହନ୍ତି ଆପଣଙ୍କୁ ସେ, କହିଥିଲେ ଆପଣଙ୍କୁ ସେ?
ସିଏ ଆଜ୍ଞା କହିଥିଲେ ମୁଁ ହେଲି ତାଙ୍କର 41 ନମ୍ବର ପୁଅ।
41 ନମ୍ବର, ବାପରେ, 41।
41। ଆଉ ସେଇଥିରୁ ଭାବି ନିଅନ୍ତୁ ସେ କେତେ କାମ କରିଛନ୍ତି।
କେତେ ଜଣଙ୍କୁ ସେ ପୁଅ ଲିଷ୍ଟରେ ରଖିଛନ୍ତି ଆଉ ଆପଣ ତାଙ୍କ ପୁଅ ଲିଷ୍ଟରେ ଅଛନ୍ତି।
ଆଜ୍ଞା।
ସେଇଟା ବହୁତ ବଡ କଥା।
ସେଇଟା ବହୁତ ବଡ ଜିନିଷ।
ସେ ଉପରୁ ଥାଇକି ବି ଆପଣଙ୍କୁ ଆଶୀର୍ବାଦ ଦଉଛନ୍ତି, ଆପଣ ଆଗକୁ ବହୁତ ସାରା କାମ କରନ୍ତୁ ବୋଲି।
ଆଜ୍ଞା।
ଓକେ, ନେକ୍ସଟ କ'ଣ ସିନ୍ ଅଛି ଆମେ ଦେଖିବାକୁ ଚାହିଁବୁ।
ଯା ଯା, ଜୁଆ ଖେଳିବୁ ଯା, ପିଲାମାନଙ୍କ ସହ ମଦ ପିଇବୁ ଯା, ଝିଅମାନଙ୍କ ସହ ମସ୍ତି କରିବୁ ଯା।
ଚୁପ୍, ପୁରା ଚୁପ୍। କୋଉଠି ଥିଲୁ ବେ ଆଜି ପର୍ଯ୍ୟନ୍ତ? ଛୁଆ ବେଳେ ତ କୋଉଠି ଗୋଟେ ଭୁଲ କରିଦେଲେ ଭାରି ହାତ ଉଠଉଥିଲୁ, ଗାଳି କରୁଥିଲୁ, ମାରୁଥିଲୁ। କୁଆଡେ ଗଲା ସେ ସବୁ ଆଜି? ସାମାନ୍ୟ ଗୋଟେ ସାଧାରଣ ଝିଅ ଯୋଗୁ ତୁ ନିଜେ ଜଳି ଜଳି ମତେ ପର କରିଦେଲୁ। ତୋର ଟିକେ ହେଲେ ମୋ ହାତ ଟାଣି ଆଣି ମତେ ଚାପୁଡ଼ା ଟିକେ ମାରିଥାନ୍ତୁ ହେଲେ ବେ କୁଆଡେ ଗଲୁ ତୁ? ତୁ ଦେଖିବାକୁ ଚାହୁଁଥିଲୁ ନା କି ମୁଁ କେମିତି ପଙ୍କରେ ବୁଡି ବୁଡି ତଳକୁ ଯାଏ, ସେଇଟାକୁ ୱେଟ୍ କରୁଥିଲୁ ନା? ତୁ ଚାହୁଁଥିଲୁ ନା ମୁଁ ତୋତେ ଭୁଲ ମାଗେ କୁହେ ସାକି, I am sorry. କହିବିନି ବେ ତତେ, କହିବିନି, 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 କହିବିନି।
ଆପଣ ରାଗନ୍ତି ରିଶାନ? ନା ହସନ୍ତି ସବୁବେଳେ?
ମାନେ କୋଉ କଥାକୁ?
ମାନେ ଯାହା ବି, ମାନେ ଏମିତି ପର୍ସନାଲ ଲାଇଫରେ ରାଗ ଆସେ?
ମୁଁ ସବୁବେଳେ ଆଜ୍ଞା ପଜିଟିଭ ରୁହେ।
ପଜିଟିଭ।
ଆଜ୍ଞା, ସବୁବେଳେ ମୁଁ ପଜିଟିଭ ରୁହେ। ଆଉ ରାଗ ଆଜ୍ଞା କେତେବେଳେ କ'ଣ ଯଦି ସେମିତି ଆଜ୍ଞା ଛୋଟ ମୋଟ ଜିନିଷରେ ସେଟା ରାଗ କୁହାଯିବନି।
ଛୋଟ ମୋଟ ଜିନିଷରେ। ସବୁ ଅଛି ନା ଆମ ଭିତରେ, ମଣିଷ ଭିତରେ ସବୁ ଥାଏ।
ଆଜ୍ଞା। ନିଶ୍ଚିତ।
କେତେବେଳେ କୋଉଟା ବାହାରେ। ତ ଆପଣ ବେଶୀ ରାଗି ନୁହେଁ, ହସି ମଜାକ ଲୋକ।
ମୁଁ ସବୁବେଳେ ଆଜ୍ଞା ମୁଁ ମାନେ ପଜିଟିଭ ରୁହେ। ଆଉ ଯଦି ବି ମୋତେ କୌଣସି ଜିନିଷ ପସନ୍ଦ ନାହିଁ, ତାହେଲେ ମୁଁ ଅଲଗା ଟ୍ରାକକୁ ଯାଏ, ଯୋଉଟା କି ପଜିଟିଭ ସେଟା ବି ଥାଏ।
ତ ଆଗକୁ ଆପଣଙ୍କର ଆକ୍ଟିଂଟା ପ୍ୟାସନ ରହିବ ନା ପ୍ରଫେସନ ହବ, ନା ବାଇ ପ୍ରଫେସନ ଆପଣ ଆଉ କିଛି କରିବେ, ଯେହେତୁ ଆପଣଙ୍କର ବିକମ୍ କମ୍ପ୍ଲିଟ୍ ହେଇଛି?
ନିଶ୍ଚିତ ଆଜ୍ଞା, ମୁଁ କଳାକୁ ଆଜ୍ଞା କେବେ ଛାଡ଼ି ପାରିବିନି।
ପାରିବେନି, ଓକେ।
କଳା ଆଜ୍ଞା ମୋତେ ବହୁତ, ମୁଁ କେବେ ଆଜ୍ଞା ଛାଡ଼ି ପାରିବିନି କଳାକୁ। ତେଣୁକରି କଳା ପାଇଁ ମୁଁ ଆଜି, ତେଣୁକରି କଳା ସାଙ୍ଗରେ ରହିବ, ଶେଷ ପର୍ଯ୍ୟନ୍ତ ରହିବ।
ଆପଣ ଯାହା ବି କରନ୍ତୁ କଳା ଆପଣଙ୍କ ସହିତ ରହିବ। ରହିବ। ତ ଆଗକୁ ତ ବହୁତ ସାରା ପ୍ରୋଜେକ୍ଟ ଆସୁଛି, ତା ତ ରିଭିଲ୍ କରିହେବନି। ପରବର୍ତ୍ତୀ ସମୟରେ ଆମେ ଡେଫିନେଟଲି ଅପେକ୍ଷା ରହିବ ଦର୍ଶକମାନଙ୍କୁ କି କିଛି, କିନ୍ତୁ ଆପଣ ଯାହା ବି ଏ ପ୍ରୋଜେକ୍ଟରେ ଆଗକୁ ଆସିବାକୁ ଯାଉଛନ୍ତି ସେଇଟା ଗୋଟେ ବଡ଼ ସରପ୍ରାଇଜ ହବ କି ଦର୍ଶକମାନଙ୍କ ପାଇଁ? ମାନେ କିଛି ନୂଆ ଦେଖିବାକୁ ପାଇବେ କି?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନୂଆ ଦେଖିବାକୁ ପାଇବେ, ନିଆରା କନସେପ୍ଟଟି ହବ। ଆଉ ଏତିକି ତ ମୁଁ ମୋର ଆଶ୍ୱାସନା ଦେଇପାରିବି। ତାପରେ ଦର୍ଶକମାନେ ତାଙ୍କ ଭଲ ପାଇବା ଦେବା ତାଙ୍କ ଉପରେ।
ଓକେ, ଆମ ପାଖରେ ତ ସମୟ ସରି ସରି ଆସିଲାଣି। ଲାଷ୍ଟଲି ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୋତେ ସବୁ ଜାଗାରେ, ପ୍ରତ୍ୟେକଟି ଜାଗାରେ I feel blessed. ମୋତେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଚିହ୍ନିଛନ୍ତି ଆଉ ସବୁବେଳେ ପ୍ରତ୍ୟେକଟି କାମରେ ବି ମୋତେ ସାହାଯ୍ୟ କରନ୍ତି ଆଉ ତାଙ୍କ ପାଇଁ ମୁଁ ଆଜି, ତେଣୁକରି ତାଙ୍କର ଭଲ ପାଇବା ଜୀବନ ସାରା ମୁଁ ସାଉଁଟିଥିବି ଆଉ ଆଗକୁ ବି କରିବି, ଏଇଆ ମୁଁ ପ୍ରତିଶ୍ରୁତି ଦଉଛି।
ବିଲକୁଲ, କେବେ ନିରାଶ କରିବେନି ଆପଣ ଦର୍ଶକମାନଙ୍କୁ ଆମେ କହିପାରିବା। Thank you so much for coming.
କେବେ ବି।
ଆପଣ ଆସିଲେ, ଏତେ ସାରା କଥା ହେଲେ ଆମ ଦର୍ଶକମାନଙ୍କ ସହିତ। ଆପଣଙ୍କ ସହିତ ବି କଥା ହେଇ ଆମକୁ ବହୁତ ଭଲ ଲାଗିଲା, ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ ଆଶା କରୁଛୁ। ଆଜି ପାଇଁ ଆମେ ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।